ବାରମ୍ବାର ଅଭିଯୋଗ ପରେ ଶୁଣିଲାନି ପ୍ରଶାସନ। ଶେଷରେ 6.22 କୋଟି ଟଙ୍କା ବିନିଯୋଗରେ ଫାଟି ଧସେଇ ଗଲା ନିର୍ମାଣରତ ଖନ୍ଦୋଳଠାରୁ ଝାଡ଼େଶ୍ୱରପୁର ପ୍ରଧାନମନ୍ତ୍ରୀ ସଡ଼କ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଲ୍ଲୀସାହି ଭଉଁରିଆ ଉମର ଝାଡ଼େଶ୍ୱରପୁରକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କ। ନିଶ୍ଚିନ୍ତ କୋଇଲି ଗ୍ରାମ୍ୟ ଉନ୍ନୟନ ବିଭାଗ ସହକାରୀ ଯନ୍ତ୍ରୀଙ୍କ ଅଧୀନରେ ଖନ୍ଦୋଳଠାରୁ ଝାଡ଼େଶ୍ୱରପୁର ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ସମ୍ପ୍ରସାରଣ ଓ ଉନ୍ନତିମୂଳକ କାର୍ଯ୍ୟ ପାଇଁ 6.22 କୋଟି ଟଙ୍କା ମଞ୍ଜୁର କରାଯାଇ କାର୍ଯ୍ୟ କରାଯାଉଛି। ତେବେ ପଲ୍ଲୀସାହିଠାରୁ ଭଉଁରିଆ 15 ବାଟିଆ ପର୍ଯ୍ୟନ୍ତ ମେଣ୍ଟାଲିଂ ଓ ରୋଲରିଂ କାର୍ଯ୍ୟ ନିମ୍ନମାନର ଭାବରେ ଅତି ତରବରିଆ ଭାବେ ଠିକାଦାର ନାମକୁ ମାତ୍ର ପିଚୁ ରୋଡ ପକାଇ ରାସ୍ତା କାର୍ଯ୍ୟ ସାରି ଦେଇଥିଲେ। ହେଲେ ଦୁଇ ପାଖରେ ମାଟି ଫିଲିଂ ମଧ୍ୟ କରାଯାଇନାହିଁ ଏବଂ ପିଚୁ ଉପରେ ବାଲି ପଡ଼ିନଥିବାର ଦେଖିବାକୁ ମିଳିଥିଲା। ରାସ୍ତା କାର୍ଯ୍ୟ 15 ଦିନ ନ ପୂରୁଣୁ ପଲ୍ଲୀସାହିଠାରୁ 15 ବାଟିଆ ପର୍ଯ୍ୟନ୍ତ ରାସ୍ତାର ରିପାରିଂ କାର୍ଯ୍ୟ ମଧ୍ୟ ଚାଲିଲାଣି। ମୋଟା ଅଙ୍କର ସ୍ଥାନୀୟ ମାହାଙ୍ଗା ବିଧାୟକ ଓ ଜେଇ ମ୍ୟାଡାମଙ୍କୁ ପିସି ଦେଇ ଠିକାଦାର ନିଜ ମନ ମୁତାବକ କାମ କରିବାରୁ ରାସ୍ତା କାମ ନ ସରୁଣୁ ରିପାରିଂ କରିଥିବା ଦେଖିବାକୁ ମିଳିଥିଲା। ଖୋଦ୍ ବିଧାୟକ ପ୍ରତାପ ଜେନାଙ୍କ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ରାସ୍ତାର ଏଭଳି ଅବସ୍ଥା। କାହା ନିର୍ଦ୍ଦେଶରେ ଖୋଳା କାର୍ଯ୍ୟ ଓ ରିପାରିଂ କରାଯାଉଛି, ଜେଇ ମ୍ୟାଡାମ ନା ଠିକାଦାର ନିର୍ଦ୍ଦେଶରେ? ଏହି ନିମ୍ନମାନର କାର୍ଯ୍ୟରେ ବିଭାଗୀୟ ଜେଇ ମ୍ୟାଡାମ କାହା ନିର୍ଦ୍ଦେଶରେ ଜନସାଧାରଣଙ୍କୁ ଦେଖାଇଲେ ଦୁର୍ବ୍ୟବହାର? ନିର୍ବାହୀ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ କେହି କାମ ପାଖରେ ଦେଖିବାକୁ ମିଳୁନାହିଁ। ଠିକାଦାରଙ୍କ ସହ ସଲାସୁତୁରା କରି ଦୁର୍ନୀତିରେ ଲିପ୍ତ ରହି ସରକାରୀ ଅର୍ଥ ଲୁଟ୍ କରିଛନ୍ତି ବୋଲି ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି। ଏହି ରାସ୍ତା ଦୁର୍ନୀତିର ଏକ ଉଚ୍ଚସ୍ତରୀୟ ତଦନ୍ତ କରି ସମ୍ପୃକ୍ତ ଯନ୍ତ୍ରୀମାନଙ୍କ ବିରୋଧରେ ଓ ଠିକାଦାର ଲାଇସେନ୍ସ ରଦ୍ଦ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ଆଜ୍ଞା, ସୁକୁମାର ସାହୁ, ଭାରତୀୟ ଜନତା ପାର୍ଟି କୁସୁପୁର ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି। ଆଜ୍ଞା ଦେଖନ୍ତୁ, ଝାରସରପୁରରୁ ଖନ୍ଦୋଳ ଯାଏ 6 କୋଟି ଟଙ୍କାର ଉର୍ଦ୍ଧ୍ୱରୁ ବ୍ୟୟରେ ଏଇ କାମଟି ଚାଲିଛି। କିନ୍ତୁ ଫାଷ୍ଟ ଅସରା ବର୍ଷା, 7 ଦିନ କାମ କମ୍ପ୍ଲିଟ୍ ହେଇନି। ଫାଷ୍ଟ ଅସରା ବର୍ଷା ରୋଡ଼ ସାଇଡ଼୍ ପୁରା ଫାଟିକି ଆଁ କରିଛି। ଏଇଥିରୁ ଭାବନ୍ତୁ, ଏଥିରେ ଏ କାମ କ'ଣ ହେଇଛି, କେଉଁ ଟାଇପ୍ର କାମ ହେଇଛି। ଯେଉଁ ରୋଡ଼କୁ ପ୍ରଥମରୁ ଯେଉଁ ପିଚୁ ତାଡ଼ିଲେନି, ପିଚୁକୁ ତାକୁ ତାଡ଼ିକି ତାକୁ କ'ଣ କଲେ, ସେଇ ପିଚୁ ଉପରେ କଲେ, ସାଇଡ଼୍ ପ୍ୟାକିଂ ଦିଆଗଲାନି, ସେଇ କରରୁ ମାଟି ତାଡ଼ିଲେ, ସେଇଥିରେ ପକେଇଲେ। ଆଦେହରେ ପୁରା ଦେଖନ୍ତୁ, ଯେମିତି କମ୍ ବଜେଟରେ ଚେଷ୍ଟା କରି କରି ଯେମିତି ଯେଉଁ ପିସି ବାଣ୍ଟି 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 କମ୍ ବଜେଟରେ କାମଟା ହୁଏ, ସେଇ ଟାଇପ୍ର ହେଇଛି। ଯେହେତୁ ସେଇ ଟାଇପ୍ର ହେଇଛି ରୋଡ଼, ଫାଷ୍ଟ ଅସରା ବର୍ଷାରେ ଫାଷ୍ଟ ପୁରା ଫାଟିକି ଆଁ କରିଛି। ଆଦେହରେ ସ୍ଥାନୀୟ ବିଧାୟକ ପିସି ନେଉଛନ୍ତି, ଆଦେହରେ ଚଣ୍ଡୀ ଚାମୁଡ଼ା, ଯେଉଁ ବିଧାୟକଙ୍କର ଚଣ୍ଡୀ ଚାମୁଡ଼ା ଅଛନ୍ତି, ସିଏ ପିସି ନେଉଛନ୍ତି, ଆଦେହରେ ଜେଇ ପିସି ନେଉଛନ୍ତି, ଆଦେହରେ ପ୍ରଶାସନ ବି ପିସି ନେଉଛି। ମୋତେ ଲାଗୁଛି ସମସ୍ତେ ତା ଦେହରେ ଇନଭଲ୍ଭ ଅଛନ୍ତି। ବାର ବାର ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ, ପ୍ରେସ୍ ମିଡ଼ିଆ ମାଧ୍ୟମରେ ବାର ବାର ନ୍ୟୁଜ୍ ପ୍ରସାରଣ ହେଲା ପରେ ବି କିନ୍ତୁ ଆ ଉପରେ କିଛି ପଦକ୍ଷେପ ନେଉନାହାନ୍ତି। ଆଜ୍ଞା, ନିଜେ ଜେଇ ଉପସ୍ଥିତ ଥିଲେ, ଜେଇକି ସ୍ଥାନୀୟ ଲୋକ ପଚାରିଲେ, ଜେଇ କିଛି କହିଲେ ନାହିଁ। ଜେଇ ସାଇଡ଼୍ ମାରି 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 ଚାଲିଲେ। ଯେମିତିକା ଜେଇ କହିଲେ କି ସ୍ଥାନୀୟ ଲୋକଙ୍କୁ କହିଲେ, ଏ ଭିଡ଼ିଓ କରନି, ବନ୍ଦ କର। ତାମାନେ ଭାବନ୍ତୁ, ଜେଇ ଯଦି ଭିଡ଼ିଓ କରିବା ପାଇଁ ମନା କରୁଛନ୍ତି, ଜେଇ ଏଥିରେ ପିସିରେ ଫୁଲ୍ ଇନଭଲ୍ଭ ଅଛନ୍ତି। ଜେଇ ଆଦରୁ ପିସି ଖାଇଛନ୍ତି, ଫୁଲ୍ ଇନଭଲ୍ଭ ଅଛନ୍ତି ବୋଲି ଜେଇ ନିଜେ ମନା କରୁଛନ୍ତି କି ନାଇଁ, ଏ ଭିଡ଼ିଓ କରନି, ଇଏ କରନି, କାଳେ ଭାଇରାଲ ହେଇଯିବେ, କାଳେ ଇଏ ହେଇଯିବେ, କାଳେ ତଦନ୍ତ ଜେଇଙ୍କ ଉପରେ ହବ। ଏ ପୁରା ସତ୍ୟ କଥା। ନାଳରୁ ମାଟି ତାଡ଼ିକି, ସାଇଡ଼ରୁ ମାଟି ତାଡ଼ିକି ସାଇଡ଼ରେ ପକେଇଛନ୍ତି। ଏ ଯେ କୌଣସି ମାଟି ଫିଲିଂ କରୁନାହାନ୍ତି କି ପିଚୁକୁ ଯେଉଁ ତାଡ଼ିକି ବାହାର କରିକି ସାନି ତା ଉପରେ ମେଣ୍ଟାଲ ଦେଇକି ଇଏ କରିବା କଥା, ସେଇ ପିଚୁ ଉପରେ, ସେଇ ମେଣ୍ଟାଲ ଉପରେ ପିଚୁ ଢାଳିକି ଚାଲି ଯାଇଛନ୍ତି। ଦେଖନ୍ତୁ, ଏବେ ବି ଯଦି ତଦନ୍ତ କରାଯିବ, ଏ ପିଚୁକୁ ତଡ଼ାଯିବ, ସେଇ ପିଚୁ ବାହାରିବ, ପୁରୁଣା ପିଚୁ ବାହାରିବ, ପୁରୁଣା ମେଣ୍ଟାଲ ବାହାରିବ। ବିଧାୟକ ଏଇଠୁ ପାଖାପାଖି 3 କିଲୋମିଟର ଦୂରତାରେ ରହୁଛନ୍ତି। ଏଇ ରାସ୍ତାରେ ବି ବହୁତ ଥର ଯିବା ଆସିବା କରୁଛନ୍ତି। ସ୍ଥାନୀୟ ବିଧାୟକ ନିଜେ ବି ଦେଖୁଥିବେ। ଆରେ ଯୋଉଠି ବିଧାୟକ ପିସି କାରବାରରେ ବିଧାୟକ ନିଜେ ଲିପ୍ତ, ସେଠି ଆଉ ବିଧାୟକଙ୍କୁ କ'ଣ କରାଯିବ? ବିଧାୟକ ପିସିରେ ହିଁ ଲିପ୍ତ, ପୁରା ପିସି ନିଜେ ନେଉଛନ୍ତି, ଚଣ୍ଡୀ ଚାମୁଣ୍ଡାକୁ ବି ଦେଉଛନ୍ତି। ଆଜ୍ଞା, ଦାବି କରିବି, ଏ ଯେଉଁ କଣ୍ଟ୍ରାକ୍ଟର ଚାରିଆଡ଼େ ବି କାମ କରୁଥିବେ ନା, ଚାରିଆଡ଼େ ବି ଏମିତି କାମ କରୁଥିବେ, ତା ମାନେ କ'ଣ ରାଜସ୍ୱକୁ ପୁରା ଏମିତି ଇଏ ଲୁଟିକି ଖାଉଛନ୍ତି। ପିସି ନେଇକି ବିଧାୟକ ଆଉ କଣ୍ଟ୍ରାକ୍ଟର ଲୁଟିକି ଖାଉଛନ୍ତି। ଏ ଯେଉଁ କଣ୍ଟ୍ରାକ୍ଟର ଗୋଟେ ଭିଜିଲାନ୍ସ ତଦନ୍ତ କରାଯାଉ, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏ କଣ୍ଟ୍ରାକ୍ଟରଙ୍କ ଲାଇସେନ୍ସ ରଦ୍ଦ କରାଯାଉ। ଆଜ୍ଞା ଦେଖନ୍ତୁ, ତାଙ୍କ କଣ୍ଟ୍ରାକ୍ଟର ଉପରେ ତ ପଦକ୍ଷେପ ନିଆଯାଉ, କିନ୍ତୁ ଜେଇଙ୍କ ଉପରେ ବି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେହେତୁ ଜେଇ ଗୋଟେ ଗଭର୍ଣ୍ଣମେଣ୍ଟର ଅଧିକାରୀ, ଗଭର୍ଣ୍ଣମେଣ୍ଟର ଚାକିରି। ଆଜ୍ଞା ଦେଖନ୍ତୁ, ରାତି ଅଧରେ ଲଟକଣ ଲଗେଇକି ଏ କାମ ହେଇଛି।
ଭାବୁଥିବେ କେଉଁ ଟାଇପ୍ର କାମ ହେଇଥିବ। ଲଠକଣ ଲଗେଇକି ଯେତେବେଳେ କାମ ହେଉଛି, ରାତି ଅଧରେ ଜେଇଙ୍କ ଅନୁପସ୍ଥିତିରେ କାମ ହେଉଛି, ଜେଇଙ୍କ ଉପସ୍ଥିତିରେ ତ ଦେଖୁଛି ନିଜେ ଆସିକି ତାଡ଼ୁଛନ୍ତି, ଜେଇଙ୍କର କୌଣସି ଇଏ ନାହିଁ। ତାମାନେ ଜେଇ ତା ଦେହରେ ପିସି ନେଇଛନ୍ତି। ଦେଖିଥିଲି SDOଙ୍କର ବାଇଟ୍ ପଡ଼ିଥିଲା, SDO କହିଲେ କ'ଣ ଭଲ କାମ ହେଉଛି। ଆଉ କେଉଁ ଟାଇପ୍ର ଭଲ କାମ ହେଉଛି? ଆଉ SDPO ବି ଆ ଦେହରେ ଇନଭଲ୍ଭ ଅଛନ୍ତି, ମୁଁ DO ଆଦେହରେ ବି ଇନଭଲ୍ଭ ଅଛନ୍ତି। ଦେଖନ୍ତୁ, ଆମେ ଶୁଣିବାକୁ ବି ଚାହୁଁ ପାଉଛୁ, ଗ୍ରାମବାସୀ ସବୁ କଥାବାର୍ତ୍ତା ହେଉଛନ୍ତି, ଏ ରୋଡ଼ କାମ ଉପରେ କୁଆଡ଼େ ଡବଲ ବିଲ୍ ହେଉଛି। ଡବଲ ବିଲ୍ ହେଲେ କଣ୍ଟ୍ରାକ୍ଟର କେତେ କ'ଣ ପାଇବେ, ପୁଣି ଯାଇକି ପିସି ଦିଆଯିବ। ଯେହେତୁ କାମ ସେଇ ନିମ୍ନମାନର ହେଇଛି, ପୁରା ନିମ୍ନମାନର, ଫଟା କାନ୍ଥରେ କାଦୁଅ ବୋଳା ହେଉଛି, ଆ ଦେହରେ ଜେଇ ଆଉ କିଛି ପାଇବେ, SDO କିଛି ପାଇବେ, ତା ଦେହରେ ସ୍ଥାନୀୟ ବିଧାୟକ କିଛି ପାଇବେ, ଡବଲ ବିଲ୍ କରାଯାଉଛି ଏ ରୋଡ଼ କାମକୁ। ଏଇ ମୁଁ ଚାହୁଁଛି, ଗଣମାଧ୍ୟମ ମାଧ୍ୟମରେ ରିକ୍ୱେଷ୍ଟ କରୁଛି ପ୍ରଶାସନକୁ ଆଉ ସରକାରଙ୍କୁ, ଏ କାମ ଉପରେ ଗୋଟେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଜେଇଙ୍କ ଉପରେ ତଦନ୍ତ କରାଯାଉ, ଆଉ କଣ୍ଟ୍ରାକ୍ଟର ଲାଇସେନ୍ସ ରବ୍ଦ କରାଯାଉ, ଆଉ ବିଧାୟକଙ୍କ ଉପରେ କିଛି ଗୋଟେ ପଦକ୍ଷେପ ନେଇଯାଉ। ଆଜ୍ଞା, ଆପଣ ତ ଦେଖୁଥିବେ, ସେ କାମ 7 ଦିନ ହେବ, 7 ମ୍ୟାକ୍ସିମମ୍ 10 ଦିନ ହେବ କମ୍ପ୍ଲିଟ୍ ହେଇଛି, ଫାଟିଲାଣି। ଆଉ ଘାସ ଚରିବା କଥା ତ ବହୁତ ଛୋଟ କଥା।
ଆଚ୍ଛା, ଆଉ ମୋ ନାଁ ହେଉଛି ସରୋଜ କୁମାର ଗାର୍ଗ। ମୁଁ ଅଛି ନିଶ୍ଚିତ କଲି RPSO। ସେ ନାଇଁ, ସେ ମାଟି ବର୍ତ୍ତମାନ ତାର ଅଛି, ବାହାରୁ ମାଟି ଆଣି ପକେଇବାର ତାର ଅଛି। ସେଇଟା ଆମେ ତାକୁ ଇନସିଷ୍ଟ କରିଛୁ ଯେ ଫର୍ଦର ଆଉ ସେ ମାଟି ନ ତାଡ଼ିକିରି ବର୍ତ୍ତମାନ ବାହାର ମାଟି ଆଣିକି ପକେଇବ। ବର୍ତ୍ତମାନ ସେଇଟାକୁ ଆମେ ଇନସିଓର କରିବୁ ଆଉ ତାକୁ ମଧ୍ୟ ଆମେ ୱାର୍ଣ୍ଣିଂ ଦେଇଛୁ, ଆଉ ଫର୍ଦର ଆଉ ସେ କେନାଲରୁ ମାଟି ନ ଆଣିକିରି କାମ କରିବା ପାଇଁ। ଫର୍ମେସନ୍ ହେଇନି ବର୍ତ୍ତମାନ, ଆମ ଯେଉଁ ଷ୍ଟାର୍ଟିଂ ବର୍ତ୍ତମାନ ଅଛି। ଆମେ ଯେତେବେଳେ ଫର୍ମେସନ୍ ପିଚୁ କରିବା ପୂର୍ବରୁ ବର୍ମ ଆମେ ଦେଇଛୁ, ମିଟର ବର୍ମ ଅଛି, ସେଟାକୁ ଆମେ ଡେଭଲପ୍ କରିବୁ ମାଟି ପକେଇକିରି, ବାହାର ମାଟି ଆଣିକିରି ସେଟାକୁ ମିଟର ବର୍ମ କରିକି ତାପରେ ଆମେ ଯାଇକି ଚେକ୍ କରୁଛୁ, ସେଇଟାକୁ ଆସିବା ପାଇଁ ଟାଇମ୍ ଟାଇମ୍ ଚେକ୍ କରୁଛୁ।
ବର୍ତ୍ତମାନ ଯୋଉ ଏବେ କ'ଣ ଅଛି ଦେଖିଲେ?
ବର୍ତ୍ତମାନ ଗୋଟେ ଗୋଟେ ଜାଗାରେ ଟିକେ କମ୍ ବାହାରିଛି, ଯେଉଁଟାକି ଆମେ ତାକୁ ଇନଷ୍ଟିଚ୍ୟୁଟ୍ କରିଛୁ। ଏବେ ଚିଠି ବି ତାକୁ କରୁଛୁ ଯେ ଏଇ ରିଚରୁ ଏଇ ରିଚ୍ ଭିତରେ ତୁମର ଏତିକି କମ୍ ଖୋଳା କମ୍ ଅଛି, ସେଟାକୁ ଆଉ ଥରେ ରିଲିଂ ଖୋଳିବେ, ଆଉ ଥରେ ରିଲିଂ କରିବେ।
ବର୍ତ୍ତମାନ
ଆମେ ସେ ବର୍ତ୍ତମାନ ଯେଉଁ ଜାଗାରେ ଫ୍ରି ଅଛି, ଯେଉଁ କାମ ଟିକେ ଲେଟ୍ ହେଇଗଲାଣି, ବର୍ତ୍ତମାନ ଆମର କାମ ଅଲରେଡ଼ି ଲେଟ୍ ହେଇଗଲାଣି ବହୁତ ଷ୍ଟାର୍ଟିଂ କରିବାରେ। ସେଥିପାଇଁ ଆମେ ଯେଉଁଠି ଫ୍ରି ଜାଗା ପାଇଛୁ ଆଗ କାମ କରୁଛୁ, ଯେଉଁଠି ନାହିଁ ସେଟାକୁ ଆମେ ଅଲରେଡ଼ି ଚିଠି କରିଛୁ ସେସବୁ ଯେ ସିଫ୍ଟିଂ କରିବା ପାଇଁ। ବର୍ତ୍ତମାନ ଏପର୍ଯ୍ୟନ୍ତ ସେ କରିନାହାନ୍ତି। ଆମେ ତଥାପି ଆଉଥରେ ରିମାଇଣ୍ଡର ଆମେ କାଲି ଆଉଥରେ ତାଙ୍କୁ ପଶୁ କରିବୁ ଯେ ସେଇଟା ଏକ୍ସପେକ୍ଟ କରିବା ପାଇଁ, ଜଲ୍ଦି କି ପୋଲ୍ ଉଠେଇ ଦେବା ପାଇଁ।
ମେଗା ନାଁରେ ଗୋଟେ
ସେମାନେ ପରମିସନ୍ ନ ନେଇକିରି ସେମାନେ ବହୁତ ଜାଗାରେ କାମ କରୁଛନ୍ତି। ଇଲେକ୍ଟ୍ରିକ୍ ବାଲା ହୁଅନ୍ତୁ, ପାଣି ପାଇପ୍ ହୁଅନ୍ତୁ, ମେଗା ହୁଅନ୍ତୁ ପ୍ରୋଜେକ୍ଟ, ସେମାନେ ପାଇପ୍ ଲିଙ୍କ କରୁଛନ୍ତି।
ମେଗା ନାଁରେ FIR?
ଏପର୍ଯ୍ୟନ୍ତ କହିଛୁ ତାଙ୍କୁ, ଦେଇନୁ, କିନ୍ତୁ କହିଛୁ ଏଟାକୁ ନ କରିବା ପାଇଁ, ଜଣେଇ କାମ କରିବା ପାଇଁ। ଡେଟ୍ ଆମର ନଭେମ୍ବର ପର୍ଯ୍ୟନ୍ତ ଅଛି କରିବା ପାଇଁ, 2023।
ସରିବ ବୋଲି ଆପଣ ଆଶା ରଖିଛନ୍ତି?
ନାଇଁ, ଟିକେ ଲେଟ୍ ହେଲାଣି, ସରିବ ବୋଲି ତ ମୁଁ ଚେଷ୍ଟା କରୁଛି ସାରିବା ପାଇଁ। ଯଦି ବେଶ ଯଦି ନ ସାରି ପାରିଲା, କିଛି ସମୟ ଆମେ କାମ ଦେଖିକି ସମୟ ମାଗିବୁ, କହିବୁ ପରମିସନ୍ ନେବ, ସେ ସମୟ ମାଗି କାମ କରିବ। କଣ୍ଟ୍ରାକ୍ଟର ମେନ୍ ଦାୟୀ ହେବ, କାହିଁକି ଆମର ଜାଗା ତ ସେ ପାଇନି କାମ କରିବା ପାଇଁ। ସବୁ ଜାଗା ତ ଲିଟିଗେସନ୍ ନାହିଁ, ଅଫିସର ନାହିଁ ନା, ବହୁତ ଜାଗା ତ ଅଛି, ଫ୍ରି ଅଛି, କାମ କରିଦେଇ ପାରିଥାନ୍ତା। ସେ ଲେଟ୍ କରିଛି, ତା ଅଛି ରିଜନ୍ ଦେବ ସାଙ୍ଗେ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।